ଭାଇ, ଚିଙ୍ଗୁଡ଼ି କେତେ ଟଙ୍କା?
କୋଉଟା?
ଏଇଟା।
450, 280।
ଏଇ 200ଟା?
ନେବ 420 ଆଉ।
200ଟା କେତେ?
250 ଟଙ୍କା।
ପୋହଳା କ'ଣ ନେଉଛ?
କୋଉଟା 200, ସେଇଟା 180।
ଏଇଟା 200, ଏଇଟା 180। 200। ଭାଇ, କଣ୍ଟିଆ କେତେ ଟଙ୍କା?
ଆଜ୍ଞା?
କଣ୍ଟିଆ।
କଣ୍ଟିଆ କିଲୋ 200 ଟଙ୍କା, କିଲୋ ନେଲେ 180 ଟଙ୍କା।
ଇଏ ପୋହଳା?
ପୋହଳା 180।
ତ ଭାଇ ସାଙ୍ଗମାନେ, ମୁଁ ଆଜି କାମରେ ଆସିଥିଲି କଟକକୁ। ତ ମହାନଦୀର ପ୍ରଥମ ବନ୍ୟା ଦେଖିବାକୁ ମୁଁ ଯୋବ୍ରା ପଳେଇ ଆସିଲି। ତ ଦେଖିପାରୁଥିବେ, ମୁଁ ଏବେ ମହାନଦୀର ରେଲୱେ ବ୍ରିଜ୍ ତଳେ ଅଛି। ମାତ୍ର 20ଟି ଗେଟ୍ରେ ଏ ରାସ୍ତାକୁ ପାଣି ଛୁଇଁଲାଣି। ଯଦି ଅଧିକ ଗେଟ୍ ଖୋଲା ହେବ, ଏ ରାସ୍ତା ପୁରା ବୁଡ଼ିଯିବ। ତ ଏଠି ଆମର ଜଣେ ଭାଇ ଛଡ଼ରେ ମାଛ ଧରୁଛନ୍ତି। ଗାଁରେ ତ ସାଧାରଣତଃ ଜିଅଳରେ ମାଛ ପକାନ୍ତି, ଇଏ ଗୋଟେ ମେସିନ୍ ଟାଇପ୍ର, ଏଇଥିରେ ମାଛ ବଡ଼ ବଡ଼ ମାଛ ପଡ଼ୁଛନ୍ତି। ତ ସେଠାରେ ଦେଖିପାରୁଥିବେ ଯୋବ୍ରା ଅନିକଟ। ଚାଲନ୍ତୁ ସେ ଯୋବ୍ରା ଅନିକଟ ଉପରକୁ ଦେଖିବା ଆଉ କେତେ ପ୍ରକାର ଭେରାଇଟି ମାଛ ବିକ୍ରି ହେଉଛି, ଚାଲନ୍ତୁ ଦେଖି ଆସିବା। ଦେଖିପାରୁଥିବେ, ଯେହେତୁ ଏହାର ପଛ ପାଖଟା ଏସ୍ସିବି ମେଡ଼ିକାଲ, ସେଥିପାଇଁ ଏ ବ୍ରିଜ୍ ଉପରେ ସବୁବେଳେ ଲୋକ ଯାତାୟାତ କରିଥାନ୍ତି। ଆମେ ଏବେ ପହଞ୍ଚି ଯାଇଛୁ ଯୋବ୍ରା ଅନିକଟ ଉପରେ। ଚାଲନ୍ତୁ ଦେଖିବେ ଆପଣ କେମିତି ଯୋବ୍ରା ଅନିକଟ ଦେଇ ପାଣି ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି। ଦେଖିପାରୁଥିବେ ଏଠାରେ କେତେ ଜୋରରେ ପାଣି ମାଡ଼ ହେଉଛି ଆଉ ଏଇ ରାସ୍ତା ଦେଇ ମହାନଦୀର ଜଳ ତଳ ମୁଣ୍ଡକୁ ପ୍ରବାହିତ ହେଉଛି। ଆଉ ସେପଟେ ଜଣେ ମଉସା ଆନିକଟର ଏକ ବ୍ୟାରିକେଡ୍ ଉପରେ ଜାଲ ଧରି ଛିଡ଼ା ହେଇଛନ୍ତି ମାଛ ଧରିବା ପାଇଁ। ତ ଠିକ୍ ଅଛି, ଏତେ ସବୁ ତ ଦେଖିଲେ, ଚାଲନ୍ତୁ ଆନିକଟ ଉପରେ କିଛି ମାଛ ଧରାଳି ଭାଇମାନେ ବସି ମାଛ ବିକୁଛନ୍ତି। ଚାଲନ୍ତୁ ରେଟ୍ ପଚାରି ବୁଝିବା, କ'ଣ କ'ଣ ମାଛ ରଖିଛନ୍ତି ପଚାରି ବୁଝିବା।
ଭାଇ, ଚିଙ୍ଗୁଡ଼ି କେତେ ଟଙ୍କା?
କୋଉଟା?
ଏଇଟା।
450, 280।
200ଟା?
ନେବ 420 ଆଉ।
200ଟା କେତେ?
250 ଟଙ୍କା।
ପୋହଳା କ'ଣ ନେଉଛ?
କୋଉଟା 200, ସେଇଟା 180।
ଏଇଟା 200, ଏଇଟା 180।
ମାଛ ଠିକ୍ଠାକ୍ ଅଛନ୍ତି, ବରଫ ଦିଆହେଇନି। ଏଠି ବେଳେବେଳେ ବରଫ ଦିଆ ମାଛ ବି ବିକ୍ରି ହୁଏ। ତ ଠିକ୍ ଅଛି, ଚାଲନ୍ତୁ ଆଗରେ ଦେଖିବା ଭାଇ ଆମର କ'ଣ ରଖିଛନ୍ତି।
ଭାଇ, କ'ଣ ନେଉଛ? ଏଇଟା କି ମାଛ କି?
ଗୋଟାଏ କଣ୍ଟା।
କେତେ ଟଙ୍କା ଇଏ? ଗୋଟେ କଣ୍ଟା। ଆଉ ଇଏ? ଏଇଟା କେତେ? କି ମାଛଟା?
ଖଳି, ଚିତଳ ଖଳି।
ଚିତଳ ଖଳି 180।
ଭାଇଙ୍କ ପାଖରେ ବେଶୀ ମାଛ ନାହିଁ, ଟୋଟାଲ ଓଜନ କରିଦେଲେ କିଲେ ଭଳିଆ ହବ ବୋଧେ। ଠିକ୍ ଅଛି, ଚାଲନ୍ତୁ ଆଗରେ ଦେଖିବା ଆଉ କ'ଣ କ'ଣ ରଖିଛନ୍ତି ଭାଇମାନେ। ଏଠି କ'ଣ କେହି ନାହାନ୍ତି, ମାଛ ଛାଡ଼ି ଦେଇ ଭାଇ ପଳେଇଛନ୍ତି, ବିଲେଇ ଫିଲେଇ ଖାଇଯିବ। ନାହିଁ, ମଉସା ଜଣେ ଦେଖା ହେଲେଣି।
କେତେ କି? କଣ୍ଟିଆ କେତେ? 200। ଆଉ ଇଏ ଚିଙ୍ଗୁଡ଼ି? ଏଇଟା କ'ଣ ପୋହଳା? କେତେ ଟଙ୍କା ଇଏ? ଭାଇ, କଣ୍ଟିଆ କେତେ ଟଙ୍କା?
ଆଜ୍ଞା?
କଣ୍ଟିଆ।
କଣ୍ଟିଆ କିଲୋ 200 ଟଙ୍କା, କିଲୋ ନେଲେ 100 ଟଙ୍କା।
ଆଉ ଇଏ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି କେତେ?
କଣ କହିଲ?
ଚିଙ୍ଗୁଡ଼ି କେତେ ଟଙ୍କା?
ଚିଙ୍ଗୁଡ଼ି 400 ଟଙ୍କା।
ଇଏ ପୋହଳା?
ପୋହଳା 180 ଟଙ୍କା।
ପୋହଳା 180 ଟଙ୍କା।
ନଗଦ ବଡ଼ ଭାଇ, ସାଙ୍ଗେ ସାଙ୍ଗେ ଆଣିଲେ ବଇନି ଗୋଟେ କର। କଣ୍ଟିଆ ଇଏ ନୁହଁ ଭାଇ।
ଭାଇ କହିଲେଣି ନଗଦ ଆସିଛି, ବଇନି କର। ହେଲେ ମୋର ତ ଏଇ ମାଛ ନେବାର ନାହିଁ, ଟିକେ ବଡ଼ ସାଇଜ୍ ମାଛ ହେଲେ ମୁଁ ନେଇଥାନ୍ତି। ତ ଠିକ୍ ଅଛି, ଆସି ଦେଖିଲେ ଆପଣମାନେ ମହାନଦୀର ଦୃଶ୍ୟ, ମହାନଦୀର ଯୋବ୍ରା ନିକଟ ଉପରେ କିଛି ବିକ୍ରି ହେଉଥିବା ମାଛ ବିଷୟରେ ବି ଆପଣମାନେ ଜାଣିବାକୁ ପାଇଲେ। ତ ଇଏ ଥିଲା ଆଜିର ଭିଡ଼ିଓ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।